ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଜିର ରେସିପି ହେଉଛି ବହୁତ ହି ଟେଷ୍ଟି, ବହୁତ ହି ୟମି ଆଉ ବହୁତ କମ୍ ଟଙ୍କାରେ ଆମେ ଲଡ଼ୁ ବନେଇବା, ଯେଉଁଟାକି ଖାଇଲେ ବହୁତ ହି ଜ୍ୟାଦା ହେଲ୍ଦି ବି ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ନେଇଛି ଓଟ୍ସ, ଘରେ ଯେଉଁ ଓଟ୍ସ ଖିଆଯାଏ ସେଇ ଓଟ୍ସ ଏଠି ମୁଁ ନେଇଛି। ତା'ର କ୍ୱାଣ୍ଟିଟି ହେଉଛି 1 କପ୍। ଭଲସେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଟ୍ସକୁ ଭାଜି ନେବା। ବିଲକୁଲ ଡ୍ରାଏ ହେବା ଯାଏଁ ଭାଜିବେ ଆଉ ତା'ର ଫ୍ଲେଭର୍ ବି ବାସ୍ନା ହେବା ଯାଏଁ ଭାଜିବେ, ଯାହାଫଳରେ କି ପୁରା ପୁରି ସରୁ ସରୁ ଟାଇପ୍ର ହେଇଯିବ ଓଟ୍ସଟା ଭାଜି ହୋଇକି। ଲଗଭଗ 3ରୁ 4 ମିନିଟ୍ ଯାଏଁ ଭାଜିବେ, ଯାହାଫଳରେ କି ପୁରାପୁରି ଭଲସେ ହେଇଯିବ। ତ ଆପଣ ମାନେ ବାସ୍ନା ହେବା ଯାଏ କଣ୍ଟିନ୍ୟୁଅସଲି ଏମିତି ଭାଜିବେ। ତ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ତାପରେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ିକି କ'ଣ କରିବେ? ହାଲକା ଥଣ୍ଡା କରିନେବେ, କାହିଁକିନା ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଭଲସେ ଆକୁ ପ୍ଲେଟ୍କୁ କାଢ଼ି ନେଇକି ମୁଁ ଆକୁ ପୁରାପୁରି ଏମିତି ଚାରି ସାଇଡ଼୍ ଚାରିପଟେ ମେଲେଇ ଦେଉଛି, ଯାହାଫଳରେ କି ଭଲସେ ଥଣ୍ଡା ହେଇଯିବ। ତାପରେ ମୁଁ ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ପାଖାପାଖି ଦେଶୀ ଘିଅ ନେଉଛି, କାହିଁକିନା ଆମେ ଏଇ ଲଡ଼ୁରେ ଖୁବ୍ ସାରା ଡ୍ରାଏଡ଼୍ ଫ୍ରୁଟ୍ସ ଆଡ଼୍ କରିବା, ଯେଉଁଥିରେ କି ରହିଛି ଫାର୍ଷ୍ଟ ଏଠି ରହିଛି ଆଲମଣ୍ଡ। ଭଲସେ ରୋଷ୍ଟ କରିବେ। ଫାଷ୍ଟ ମୁଁ ଡ୍ରାଏଡ଼୍ ଫ୍ରୁଟ୍ସରେ ଆଲମଣ୍ଡ ଦେଇଛି, କାହିଁକିନା ଆଲମଣ୍ଡକୁ ଭାଜିବାକୁ ହେଲେ ବହୁତ ସମୟ ଲାଗିଥାଏ। ତ ସେଥିପାଇଁ ଫାଷ୍ଟ ଆମେ ଆଲମଣ୍ଡକୁ ନେଇନେଲେ। ତାପରେ ଆମେ ନେଇନେବା, ଏଥିରେ ରହିଛି ବାଦାମ 1/4 କପ୍। ତାପରେ ଆମେ ଏଥିରେ ଆହୁରି ବି ଡ୍ରାଏଡ଼୍ ଫ୍ରୁଟ୍ସ ଆଡ଼୍ କରିବା। ତ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ଟାଇପ୍ର, ଯେଉଁଗୁଡ଼ାକ ଆଗେ ଭାଜି ମାନେ ଲେଟ୍ରେ ଭାଜି ହେବ, ସେଥିପାଇଁ ମୁଁ ଅଧା ଅଧା କରିକି ଆଡ଼୍ କରୁଛି। ତାପରେ କେସିଉ ଦେଇଦେବା, ମାନେ କାଜୁ। ତାପରେ ଆକୁ ବି ଭଲସେ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭାଜିବାର ଅଛି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଭାଜି ହୋଇଯିବ ଏଇଭଳି ପ୍ରକାର ଦେଖନ୍ତୁ। ଏବେ ଆମେ କ'ଣ କରିବା? ଆକୁ ସାଇଡ଼୍ କରିନେବା। ପୁରାପୁରି ପରଫେକ୍ଟ ଭାଜି ହୋଇଛି। ଦେଖନ୍ତୁ, ବାଦାମର ଭାଜି ହେଲା ବୋଲି ଜାଣିବେ କେମିତି? ବାଦାମର ସ୍କିନ୍ ଫାଟିଯିବ, ସେଇଠୁ ଜଣାପଡ଼ିବ ବାଦାମ ପୁରାପୁରି ଭଲସେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ମିକ୍ସର ନେଇନେବା। ମିକ୍ସରରେ ଆମେ ଫାଷ୍ଟ ଦେଇଦେବା ଭଜା ହୋଇଥିବା ଓଟ୍ସ, ତାପରେ ଦେଇଦେବା ଡ୍ରାଏଡ଼୍ ଫ୍ରୁଟ୍ସ। ସବୁ ଡ୍ରାଏଡ଼୍ ଫ୍ରୁଟ୍ସ ଦେଇଦେଉଛି, ଆଉ କିଛି ରଖୁଛି, ଯାହାଫଳରେ କି କ୍ରଞ୍ଚିନେସ୍ ପାଇଁ ପଛରେ ଆଡ଼୍ କରିବା। ତାପରେ ଆକୁ ଆମେ ମାନେ ମିକ୍ସରରେ ଗ୍ରାଇଣ୍ଡ କରିନେବା। ବିଲକୁଲ ଫାଇନ୍, ବିଲକୁଲ ବି ଫାଇନ୍ କରିବେ ନାହିଁ। ତାପରେ ସେହି ପ୍ୟାନ୍ରେ ମୁଁ ଏଠି ନେଇଛି ଖସା, ଯେଉଁଟାକି 1/4 କପ୍ ଧଳା ଖସା ହେଉଛି। ତ ଆକୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କାହିଁକିନା ଖସା ଯଦି ବେଶୀ ହାଇ ଫ୍ଲେମ୍ରେ ଭାଜିବେ, ଭାଜି ହେବ ନାହିଁ, ବିଲକୁଲ ଫାଟିଯିବ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଭଲସେ ଭାଜିଗଲା ପରେ ଆମେ ଆକୁ ବି ସାଇଡ଼୍ କରିନେବା। ଆଉ ଆମ ଲଡ଼ୁରେ ପାଗ ବନେଇବା ପାଇଁ ତ ମୁଁ ଏଠି ନେଇଛି ହାଫ୍ କପ୍ ଗୁଡ଼। ଗୁଡ଼କୁ କିଛି ବି ମାନେ ପାଗ, ମାନେ ଚିନି ପାଗ ବନେଇବାର ନାହିଁ, କେବଳ ମେଲ୍ଟ କରିନେବା। ତ ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଆଡ଼୍ କରୁଛି, ଯାହାଫଳରେ କି ଗୁଡ଼ ଭଲସେ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତ ସବୁ ଜିନିଷକୁ ମିକ୍ସ କରିନେବା, ପାଣି ଆଉ ଗୁଡ଼କୁ। ତ 2ରୁ 3 ମିନିଟ୍ ମଧ୍ୟରେ ବିଲକୁଲ ପାଣିରେ କନଭର୍ଟ ହେଇଯିବ, ବିଲକୁଲ ବହଳିଆ ହେଇଯିବ। ଏଇଭଳି ଦେଖନ୍ତୁ, ପୁରାପୁରି ଥିକ୍ ହେଇଗଲା। ଏଇ କନସିଷ୍ଟେନ୍ସିରେ ଆପଣଙ୍କୁ ବି ବନେଇବାର ଅଛି। ତାପରେ ଆମେ ଏହାକୁ ସାଇଡ଼୍ କରିନେବା, ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଦେଖନ୍ତୁ, ଆମର ପେଷ୍ଟ ମାନେ ପାଉଡ଼ର, ପେଷ୍ଟ ତ ନୁହେଁ, ପାଉଡ଼ର ବିଲକୁଲ ରେଡ଼ି ଅଛି। ଆମ ଲଡ଼ୁର ବେସ୍ ଯେଉଁଟା କୁହନ୍ତି, ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ଏଥିରେ ଦେବା କଟା ହୋଇଥିବା, ସରି, ଘଷା ହୋଇଥିବା ନଡ଼ିଆ, ଯେଉଁଥିରେ କି ହାଫ୍ କପ୍ ରହିଛି। ତାପରେ ଭଜା ହୋଇଥିବା ସେସିମି ସିଡ଼୍ସ, ତାକୁ ବି ଆମେ ଏଥିରେ ଆଡ଼୍ କରିନେବା, ସବୁକୁ ଦେଇଦେବେ। ତାପରେ ଆମେ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡ ଦେବା, ଯାହାଫଳରେ କି ବଢ଼ିଆ ଫ୍ଲେଭର୍ ଆସିବ ଲଡ଼ୁରେ। ଆଉ ଆମର ଜାଗରି ସିରପ୍ ଦେଇଦେବା, ମାନେ ଗୁଡ଼ର ଯେଉଁ ପାଗ ବନେଇଥିଲେ, ସେଇଟା ଆମେ ଏଥିରେ ସବୁ ଗୁଡ଼ାକ ଆଡ଼୍ କରିନେବେ, ଆଉ କିଛି ଦେବା ଦରକାର ନାହିଁ। ଏବେ ଆମେ ହାଲକା ହାଲକା ଫାଷ୍ଟ ମିକ୍ସ କରିବା ଚାମଚରେ, ତାପରେ ଆମେ ହାତରେ ମିକ୍ସ କରିକି ତା'ର ସେପ୍ ବନେଇବା, ଲଡ଼ୁର ସେପ୍, ଗୋଲ ଗୋଲ ସେପ୍ ବନେଇବା। ତ ଭଲସେ ଚାମଚରେ ମୁଁ ମିକ୍ସ କରିନେବି। ବିଲକୁଲ ହାଲକା ହାଲକା ବନେଇବେ, ମାନେ ହାଲକା ହାଲକା ହାତରେ ବନେଇବେ, ବହୁତ ହି ଜ୍ୟାଦା ମାନେ କଷ୍ଟ କରିବାର ନାହିଁ। ମିକ୍ସ କରି ଚାଲିବେ। ଏବେ ଆମେ ଚାମଚକୁ ରଖିଦେବା। ହାତରେ ମୁଁ ଏବେ କରୁଛି, ହାତରେ ଲଡ଼ୁଟା ସେପ୍ ବଢ଼ିଆ ଆସିଥାଏ। ତ ଏଭଳି ପ୍ରକାର ଭଲସେ ମାନେ ଦଳି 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 ଏଇ ପାଗ କ୍ୱାଣ୍ଟିଟି ଆପଣ ଯଦି ରଖିବେ ମନେ, ତାହେଲେ ବି ମାନେ ଆଉ ବେଶୀ ପାଗର ଏପଟ ସେପଟ ହେବ ନାହିଁ। ତ ଗୁଡ଼ ଆଉ ମାନେ ଓଟ୍ସର କ୍ୱାଣ୍ଟିଟି ଯଦି ଆପଣ କମ୍ ବେଶୀ କରିବେ, ତାହେଲେ ପାଗ ଠିକ୍ସେ ହେବ ନାହିଁ। ତ ଏବେ ଲଡ଼ୁର ସବୁ ସାଇଜ୍ ସମାନ ହେବା ପାଇଁ ମୁଁ ଗୋଟେ ଛୋଟ ଟାଇପ୍ର କଟୋରୀ ନେଇଛି। ସେଇଥିରେ ଫାଷ୍ଟ ମୁଁ ସେପ୍ ମାନେ ମାପି ନେବି, ତାପରେ ହାତରେ ରଖିକି ତା'ର ରାଉଣ୍ଡ ରାଉଣ୍ଡ ସେପ୍ ବନେଇବା, ଯେଉଁଟାକି ଗୋଲ ଗୋଲ ସେପ୍। ପୁରାପୁରି ଟାଇଟ୍ ଲଡ଼ୁ ତ ହେବନି, ହାଲକା ଟାଇଟ୍ ହେବ ଆଉ କିନ୍ତୁ ପୁରା ସେପ୍ ଗୋଲ ଗୋଲ ଆସିଯିବ।
ତ ବେଶୀ ଯଦି ଟାଣ ସେପ୍ ଆପଣ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଏକ୍ସଟ୍ରା ଗୁଡ଼ ଏଥିରେ ଆଡ଼୍ କରିବେ। ତାପରେ ଭଲସେ ରୋଲ୍ କରିନେବା ଆଉ ଆମର ଲଡ଼ୁ ବନେଇକି ରେଡ଼ି ହେଇଗଲା। ଏଇଭଳି ପ୍ରକାର ମୁଁ ସବୁ ଲଡ଼ୁକୁ ରେଡ଼ି କରିନେବି। ଆଉ ଦିୱାଲିରେ ତ ଏଇ ଲଡ଼ୁ ଖାଇଲେ ଆହୁରି ହେଲ୍ଦି ଲାଗିବ। ବିଲକୁଲ ହେଲ୍ଦି ରେସିପି ଏଇଟା। ବିଲକୁଲ ଏଥିରେ କିଛି ମାର୍କେଟ ଟାଇପ୍ର କିଛି ବି ଫ୍ଲେଭରିଂ ଏଡ଼୍ ହେଇନାହିଁ। ତ ତା ଉପରେ ମୁଁ ଟିକେ ପ୍ରେସ୍ କରିକି ପିସ୍ତାସିଓକୁ ଆଡ଼୍ କରିଦେଉଛି, ଯାହାଫଳରେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ପିସ୍ତାସିଓ ନଥିବ, ତାହେଲେ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ଉପରେ ଦେଇକି ଲଗେଇକି ରଖିପାରିବେ ଆଉ ଖାଇବାରେ ବହୁତ ହି ସୁଆଦିଆ ଲାଗିଥାଏ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଦିୱାଲି ଆପଣମାନେ କିଭଳି ସେଲିବ୍ରେଟ୍ କରୁଛନ୍ତି, ତାହା ବି କମେଣ୍ଟ ସେକ୍ସନରେ ଲେଖିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଯଦି କରିନଥିବେ, ତ ନିହାତି ଦୟାକରି ସବସ୍କ୍ରାଇବ୍ କରିନେବେ।